ପ୍ରେମିକ ନଦୀକୁ ଠେଲି ଦେଇଥିବା ଅଭିଯୋଗ ଆଣିଲେ ପ୍ରେମିକାର ବାପା। ପ୍ରେମ ଏବଂ ପରେ ବିବାହର ଜିଦ୍ରେ ପ୍ରେମିକା ରାଜି ନ ହେବାରୁ ପ୍ରେମିକ କୁଆଡ଼େ ପ୍ରେମିକାକୁ ନଦୀକୁ ଠେଲି ଦେଇଛି ବୋଲି ଅଭିଯୋଗ ଆଣିଛନ୍ତି ନଦୀରେ ଭାସି ଯାଇଥିବା ଯୁବତୀଙ୍କ ବାପା। ପ୍ରେମଜନିତ କାରଣରୁ ଏପରି ଘଟିଥିବା ଜଣାପଡ଼ୁଥିଲା ବେଳେ ଏବେ ନଦୀକୁ ଡେଇଁଲେ ଯୁବତୀ ନା ଯୁବତୀଙ୍କ ବାପା କରିଥିବା ଅଭିଯୋଗ ଅନୁସାରେ ଯୁବତୀଙ୍କୁ ତା ପ୍ରେମିକ ନଦୀକୁ ଠେଲି ଦେଇଛି, ତାହା ଏବେ ସନ୍ଦେହରେ। ଆଜି ସନ୍ଧ୍ୟା ସମୟରେ ଚାନ୍ଦୋଳ ଫାଣ୍ଡି ଅନ୍ତର୍ଗତ ଡରାବିସି ଦାନପୁର ଲୁଣା ନଦୀ ବ୍ରିଜ ତଳ ନଦୀରେ ଭାସୁଥିଲେ ଏକ ଯୁବତୀ ଏବଂ ତାଙ୍କ ପାଖକୁ ପହଁରି ପରି ଯାଉଥିବା ଯୁବକ ଜଣକ ହେଲେ ତାଙ୍କ ପ୍ରେମିକ ବୋଲି ଯାହା ସୂଚନା ମିଳୁଛି। ଯୁବତୀର ନାମ ସ୍ୱର୍ଣ୍ଣଲତା ମଳିକ। ସେ ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ଅନ୍ତର୍ଗତ ଏରକଣା ଗୌଡ଼ ଗୋପ ଅଞ୍ଚଳର ହୋଇଥିବା ବେଳେ ପୁରୁଷ ବନ୍ଧୁ ଚିକୁନା ମଲ୍ଲିକ ନିକଟସ୍ଥ କୁରୁଆ ଅଞ୍ଚଳରୁ ବୋଲି ଯାହା ଖବର ମିଳୁଛି। ଘରୁ ଆଜି ଦିନ 10ଟା ବେଳେ ଏକୁଟିଆ ଆସିଥିଲେ, କିନ୍ତୁ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଦାନପୁର ବ୍ରିଜ ଉପରେ ବସି କଥା ହେଉଥିବା କଥା ସେ ତାଙ୍କ ସାନ ଭଉଣୀକୁ ଜଣାଇଥିଲେ। କିନ୍ତୁ ହଠାତ୍ ଖବର ମିଳିଲା ଝିଅ ଭାସି ଯାଇଛି ଏବଂ ପୋଲ ଉପରେ ଆସି ଦେଖେ ତ ପୁରୁଷ ବନ୍ଧୁ ପୋଲ ଉପରେ ଏକ ଛିଡ଼ା ହୋଇଛି। ଏମିତି କିଛି ସଦର ଥାନା ଅଧୀନସ୍ଥ ଚାନ୍ଦୋଳ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି ଯୁବତୀଙ୍କ ବାପା ହୃଷିକେଶ ମଲ୍ଲିକ।
ଗୋଟେ ପରିଚୟ ଦିଅନ୍ତୁ।
ହୃଷିକେଶ ମଲ୍ଲିକ।
କ'ଣ ହେଇଛି ଘଟଣା? ଆପଣ କ'ଣ ପାଇଁ ଥାନାକୁ ଆସିଛନ୍ତି ଅଭିଯୋଗ କରିବା ପାଇଁ?
ମୋର ଝିଅ କେସ୍ ଏଠି।
ଝିଅ କେସ୍ ମାନେ କ'ଣ?
ଝିଅ ଏମିତି ଗୋଟେ ପୁଅକୁ ଭଲ ପାଉଥିଲା। ତାଙ୍କ ଘର କୋରୁଆ। ଭଲ ପାଇଲା 2 ବର୍ଷ ହେଇଗଲା, ଏମିତି ଭଲ ପାଉଥିଲା। କୋରୁଆ ତାଙ୍କ ଘର। ଝିଅ ଆଜି ସବୁଦିନ ଝିଅ ତାଙ୍କର ନର୍ସିଂ ପଢ଼ୁଥିଲା, ଆଡ଼େ ମୋଦି କେୟାରରେ ସେ ତାଙ୍କର ଭଲ ମନ୍ଦ ଇଏ କରୁଥିଲେ। ସେ ତା 10:30 ବେଳେ ଝିଅ ଆସିଲା, ଘରେ କହିକି ଆସିନି। ତାପରେ 4:30 ବେଳେ ଫୋନ୍ କଲା ଯାଇକି, ଝିଅ ଫୋନ୍ କଲା ଯାଇକି ମୁଁ ଏଠି ଅଛି। ସାନ ଝିଅ କତିକି ଫୋନ୍ କଲା। ସାନ ପୁଅ କତିକି ଫୋନ୍ କଲା ଭିତରେ ଜୋରସୋର ଝଗଡ଼ା ତାଙ୍କ ଭିତରେ ଚାଲିଛି। ଚାଲିଲା ଭିତରେ ସିଏ
ଝିଅର ବଡ଼ ଝିଅର ଝଗଡ଼ା ଚାଲିଛି ନା?
ଝଗଡ଼ା ଚାଲିଛି। ଚାଲିଲା ଭିତରେ ସିଏ ସେଇଠୁ କହିଛି ଯେ କି ମୁଁ ତ ଦେଇକି ମାରିବି କହିଛି। ମୁଁ ସାନ ଝିଅକୁ ପଚାରିଲି କିଏ ଫୋନ୍ କରିଛି, ଆଉ ଦେଇ କତିକି ଫୋନ୍ କରିଥିଲି, ଏମିତି ଇଏ କରୁଛି ସେ କରୁଛି। ତା ଟିକକ ପରେ ଯାଇକି ବାପା ଆଉ ଦେଇକି ନଈକି ଦାନପୁର ପୋଲ ପାଖରେ। ସେଇଠୁ ଆମେ ସମସ୍ତେ ସେଇଠୁ ଗାଁରୁ ଡକାଡକି କରିକି ସେଇଠୁ ଆସିଲୁ। ଆସି ଦେଖିଲା ବେଳକୁ ଝିଅ ଦାନପୁର ପୋଲ ଉପରେ ଦେଖିଲା ବେଳକୁ ଝିଅ ନାହିଁ, ନଈକି ଠେଲି ଦେଇଛନ୍ତି କି କ'ଣ କରୁଛି, ଝିଅ ଆଉ ନାହିଁ। ପୁଅକୁ ପଚାରିଲା ବେଳକୁ ପୁଅ ଅସଭ୍ୟ ଭାଷାରେ ଆଡ଼ୁ ସାଡ଼ୁ କହୁଛି। ପୁଅ କହୁଛି କ'ଣ ହେଲା ସେଇଠୁ ମୋର କ'ଣ କରିବି ପକେଇବ ଇଏ କରିବ ଏମିତି ଇଏ କରୁଛି। ପୁଅ ଅଛି। ହଁ, ପୁଅକୁ ପଚାରିଲି ଆଉ ମୋ ଝିଅ? ପୁଅ ସଡ଼ନ୍ ମୋତେ ଅସଭ୍ୟ ଭାଷାରେ ଆଡ଼ୁ ସାଡ଼ୁ ଗାଳି ଗୁଲଜ କଲା। ପୁଅ କହିଲା ଯେ କି ମୁଁ ମାରିଛି ଇଏ କରିଛି ସେ କରିଛି, କ'ଣ ହେଲା ସେଇଠୁ ଏଇ ହେଲା ସେ ହେଲା। ମୁଁ ଆଉ କ'ଣ କହିବି? ମୁଁ ଥାନାକୁ ରେଫର ଦେବା ପାଇଁ ଆସିଛି। ଝିଅର ପତା କିଛି ଏପର୍ଯ୍ୟନ୍ତ ମିଳିନି। ନଈରେ ପଡ଼ିଥିଲା, ଝିଅର ପତା ଏପର୍ଯ୍ୟନ୍ତ କିଛି ମିଳିନି। ପୁଲିସ ପ୍ରୋଟେକ୍ସନକୁ ମୁଁ ସନ୍ଦେହ କରୁଛି ସେ ପୁଅ ନଈକୁ ଠେଲି ଦେଇଥିବାର ସନ୍ଦେହ କରୁଛି, କାରଣ ଯେହେତୁ ତାଙ୍କ ଭିତରେ ମାନେ ଝଗଡ଼ା ସୃଷ୍ଟି ହେଇଛି, ତା ଟିକକ ପୂର୍ବରୁ ଫୋନ୍ ଯାଇଛି। ମୁଁ ସେୟା ସନ୍ଦେହ କରୁଛି ଯେ କି ପୁଅ ନଈକୁ ଠେଲି ଦେଇଥିବାର, ଠେଲି ଦେଇଥିବ। କାରଣ ଝଗଡ଼ାଟା ଯେତେବେଳେ ଇଏ ହେଇଛି, ଯେତେବେଳେ ପୁଅର ଝିଅର ଯେତେବେଳେ ଝଗଡ଼ାଟା ହେଇଛି, ମାନେ ପୁଅ ଠେଲି ଦେଇଥିବ। ପୁଅର ତ ଝିଅର ତ ପତା ମିଳୁନି ଏପର୍ଯ୍ୟନ୍ତ। ସ୍ଥାନୀୟବାସୀମାନେ କହୁଛନ୍ତି ଯେ କି ଆମେ ଝଗଡ଼ା ହେବାର ଆମେ ଦେଖିଛୁ। ତାଙ୍କର ବହୁତ ସମୟ ଧରିକି ଏଠି ଝଗଡ଼ା ଜୋରସୋର ଚାଲିଥିଲା। ତାପରେ ପୁଅ ନାଇଁ। ସ୍ଥାନୀୟବାସୀମାନେ କହୁଥିଲେ, କହିଲେ ଏ ପୋଲ ଉପରେ ଏମିତି ତାଙ୍କ ଭିତରେ ଜୋରସୋର ଝଗଡ଼ା ମାନେ ଚାଲିଥିଲା, ପେଲାପେଲି ଯେମିତି ଜୋରସୋର ଝଗଡ଼ା ଚାଲିଥିଲା, ଆଉ ସେ ପୁଅ ହିଁ ନଈକି ଠେଲି ଦେଇଥିବ।
କ'ଣ କହୁଛି ପୋଲିସର ତଦନ୍ତ ଏବଂ କ'ଣ ରହିଛି ଘଟଣାର ସତ୍ୟାସତ୍ୟ, ତା ଦେଖିବାକୁ ବାକି ରହିଲା। Bureau report, news 24 Odisha.